ମୁଁ ଗୁରୁଚରଣ ପଣ୍ଡା, ଜଗନ୍ନାଥ ଯଜ୍ଞ ଫାଉଣ୍ଡେସନର ଫାଉଣ୍ଡର। ପ୍ରଥମ ଥର ପାଇଁ ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀଙ୍କର ଏକ ବିଶାଳ ମହାଯଜ୍ଞ ଆୟୋଜନ ହେବା ପାଇଁ ଯାଉଅଛି। ଯେଉଁ ଯଜ୍ଞ ସମସ୍ତ ଓଡ଼ିଶାବାସୀଙ୍କର ସୁଖ, ଶାନ୍ତି, ସମୃଦ୍ଧି, ପରିବେଶ ତଥା ବାୟୁମଣ୍ଡଳ ଶୁଦ୍ଧିକରଣ ନିମନ୍ତେ ଉଦ୍ଦିଷ୍ଟ। ଏହି ମହାଯଜ୍ଞରେ ଆମେ ପ୍ରଥମ ଥର ଧର୍ମ, ବିଜ୍ଞାନ, ବ୍ୟବହାରର ପ୍ରଦର୍ଶନ କରିବୁ। ଏହି ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ବୁଝେଇବା, ପୂଜାରେ କେବଳ ବିଶୁଦ୍ଧ ଦ୍ରବ୍ୟ ବ୍ୟବହାର କରନ୍ତୁ, ନିଜର ଓ ପରିବେଶର ମଙ୍ଗଳ କରନ୍ତୁ। ଏହି ମହାଯଜ୍ଞରେ ଆମର 151 ଯାଜ୍ଞିକ ପଣ୍ଡିତ 25ଟି ଯଜ୍ଞକୁଣ୍ଡରେ ମହାଲକ୍ଷ୍ମୀଙ୍କର 12 ଲକ୍ଷ ମନ୍ତ୍ର ଜାପ ସହ 1,20,000 ଆହୁତି କରିବେ ଏବଂ ଏହି ମହାଯଜ୍ଞରେ ବିଶୁଦ୍ଧ ଗାଈ ଘିଅ 24 କୁଇଣ୍ଟାଲ ବ୍ୟବହାର କରାଯିବ।
ଆଜ୍ଞା, କେବେ ଏଇ ମହାଯଜ୍ଞ ଅଛି ଏବଂ ଯିବା ପାଇଁ ଲୋକ ଯଦି ଚାହିଁବେ କେମିତି?
ଏହି ମହାଯଜ୍ଞ 2 ମାର୍ଚ୍ଚରୁ 10 ମାର୍ଚ୍ଚ ଗିରଳ ଛକ ଶାମୁକା ବିଚ୍ ପ୍ରକଳ୍ପ ନିକଟରେ ଅନୁଷ୍ଠିତ ହେବ। ପୁରୀର ଗୋଟେ ଭଲ ସ୍ପଟ୍ ଏଇଟା ଶାମୁକା ବିଚ୍ ଏବଂ ଆମେ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବୁ ଏ ମହାଯଜ୍ଞରେ ନିଜକୁ ସମ୍ମିଳିତ କରନ୍ତୁ ଏବଂ ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।
ଆଜ୍ଞା, ଦେଖିବାକୁ ଯଦି ଯିବା ଆଜିକା ଡେଟ୍ରେ ସେ ଯଜ୍ଞ ହେଉ ଏବଂ ପୂଜା ହେଉ, ସବୁଠି ଆଜ୍ଞା ଡୁପ୍ଲିକେଟ୍ ଘିଅ ହେଉ, ଡୁପ୍ଲିକେଟ୍ ଧୂପ ହେଉ, ଆଜ୍ଞା ଠାକୁରଙ୍କ ପାଇଁ ଏତେ କୁଣ୍ଠାବୋଧ କାହିଁକି ଲୋକମାନଙ୍କର?
ସେଟା ଗୋଟେ ଲୋକମାନଙ୍କର ମେଣ୍ଟାଲିଟି ରହିଯାଇଛି ଯେ ଠାକୁରଙ୍କ ପାଇଁ ସବୁଠୁ ଶସ୍ତା ଜିନିଷ ହେଲେ ଚଳିବ। ସେଥିପାଇଁ ସେଇ ମେଣ୍ଟାଲିଟିରେ ଆମେ ଠାକୁରଙ୍କ ପାଇଁ ସବୁ ଜିନିଷ କିଣୁଛେ। ସେଇ ମେଣ୍ଟାଲିଟିଟା ଚେଞ୍ଜ କରିବା, ଲୋକଙ୍କୁ ତାର ସଚେତନତା ବିଷୟରେ ବୁଝାଇବା ପାଇଁ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ଶ୍ରୀକ୍ଷେତ୍ରରେ ଶ୍ରୀଙ୍କ ଯଜ୍ଞରୁ ଏହା ଏକ ଦିବ୍ୟ ଆନ୍ଦୋଳନ ଅପମିଶ୍ରିତ ଏବଂ ନକଲି ପୂଜା ସାମଗ୍ରୀ ବିରୁଦ୍ଧରେ।
ଆଉ କିଛି ଲୋକ କୁହନ୍ତି ଯେ ଯଦି ପ୍ରଭୁଙ୍କୁ ଗୁଆ ଘିଅ ଦିଆ ଦେବା ତାହେଲେ ଆମ ଡାକ ଭଲରେ ଶୁଣିବେ, ଯଦି ଆମେ ଡାଲଡା ଘିଅ ଦେବା କିମ୍ବା ଡୁପ୍ଲିକେଟ୍ ଘିଅ ଦେବା ତାହେଲେ ପ୍ରଭୁ ଅସନ୍ତୁଷ୍ଟ ହେବେ।
ପ୍ରଥମ ଜିନିଷ ହେଲା, ଭଗବାନ କିମ୍ବା ଠାକୁର ଯାହାକୁ ଆମେ ପୂଜା କରୁଛନ୍ତି, ସେ କୌଣସି ଜିନିଷ ଗ୍ରହଣ କରନ୍ତି ନାହିଁ। ସମସ୍ତ ଜିନିଷ ଆମ ପାଇଁ, ଆମ ଜୀବଜଗତ ପରିବେଶ ପାଇଁ। ଘିଅ ବି ଆମେ ଜାଳୁଛେ, ତାର ସାଇଣ୍ଟିଫିକ୍ ରିଜନ୍ ଅଛି। ଅଗରବତୀ ଜାଳିବା, ଧୂପ, ଦୀପ, କର୍ପୂର, ଚନ୍ଦନ, ସିନ୍ଦୁର, ଏ ସମସ୍ତ ମଣିଷ ସମାଜ ଏବଂ ପରିବେଶ ପାଇଁ। ଠାକୁର କୌଣସି ଜିନିଷ ଗ୍ରହଣ କରନ୍ତି ନାହିଁ। ଠାକୁର କେବଳ ଭାବରେ ବନ୍ଧା। ଠାକୁରଙ୍କୁ ଆପଣ ଯଦି ଭଲ ଜିନିଷ ନ ଦେଇପାରିବେ, ତେଣୁ ଖରାପ ଜିନିଷ ଦେବାର ଅଧିକାର ଆପଣମାନଙ୍କର ନାହିଁ। କାହିଁକିନା ଏ ଯେକୌଣସି ଦ୍ରବ୍ୟ ଆମର ବ୍ୟବହାର ହେଉଛି, ସେ ଆମ ପରିବେଶ ଉପରେ ହିଁ ପ୍ରଭାବ ପକାଉଛି।
କିଛି ଲୋକ କୁହନ୍ତି ଯେ ଠାକୁର ନାହାନ୍ତି ସତରେ, ଆକ୍ଚୁଆଲି ପଥର। ସେମାନଙ୍କୁ କ'ଣ କହିବେ ଆପଣ, ଯେଉଁମାନେ ମାନୁନାହାନ୍ତି ଯେ ଠାକୁର ନାହାନ୍ତି, ତାହେଲେ ଦିନ ରାତି କେମିତି ହେଉଛି?
ଶୁଣନ୍ତୁ, ଆମେ କଳିଯୁଗରେ ମୁଁ ଗୋଟେ ଜିନିଷ କହିବି। ଆମେ ତିନୋଟି ଭଗବାନଙ୍କୁ ଦେଖୁଛୁ। ଗୋଟିଏ ହେଲେ ସୂର୍ଯ୍ୟ, ଗୋଟିଏ ହେଲେ ଚନ୍ଦ୍ର, ଆଉ ଗୋଟିଏ ହେଲେ ଅଗ୍ନିଦେବ। ଏ ତିନି ଜଣଙ୍କୁ ଆମେ ଆଖିରେ ଦେଖିପାରୁଛେ। ଏବଂ ଆପଣ ଦେଖନ୍ତୁ, ଯେକୌଣସି ଠାକୁରଙ୍କ ପୂଜା ହୁଏ, ପ୍ରସାଦ ଯେତେବେଳେ ଠାକୁରଙ୍କୁ ଲଗାଯାଏ, କେବଳ ପାଣି ଛଡ଼ା ଯାଇକି ପ୍ରସାଦକୁ ଅର୍ପଣ କରାଯାଏ। କିନ୍ତୁ ଗୋଟିଏ ଅଗ୍ନିଦେବ, ଯେଉଁଠି ସ୍ୱାହା କୁହାଯାଏ, ମାନେ ସେ ଆମ ଆଖି ସାମ୍ନାରେ ହିଁ ଅର୍ପଣ ନିଅନ୍ତି। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ଲୋକଙ୍କର ବିଭିନ୍ନ ପ୍ରକାର ପଦ୍ଧତିରେ ଅଛି, ବିଭିନ୍ନ ପ୍ରକାର ଅନୁଭୂତି ଅଛି। ଆମେ ତା ଉପରେ କିଛି କହିବାନି। କିନ୍ତୁ କଳିଯୁଗରେ ଆମେ ଯେଉଁ ଭଗବାନମାନଙ୍କୁ ଦେଖୁଛୁ ଏବଂ ଯେଉଁ ଅଗ୍ନିଦେବ ଗ୍ରହଣ କରୁଛନ୍ତି, ସେଠି ଆମେ ଅପମିଶ୍ରିତ ଦ୍ରବ୍ୟ ଦେବାଟା ଆମ ଠିକ୍।
ଏ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି?
ଏ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କୁ ଗୋଟିଏ ସଚେତନତା କରିବା, ପୂଜାରେ କେବେ ବି ଅଶୁଦ୍ଧ ଏବଂ ଅପମିଶ୍ରିତ ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। ଏ ଦ୍ରବ୍ୟ କେବଳ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ପରିବେଶ ପାଇଁ ହିଁ।